Everyone, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଏମିତି ଖୁସିରେ ହିଁ ଭଲରେ ଥାଆନ୍ତୁ। ବାକି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ନିହାତି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି କିଛି ମୁଁ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଏବେ ୟୁଟ୍ୟୁବରେ ସେମିତି ଚାଲୁଛି। ମାନେ ମୁଁ ସତ କହିଲେ ଲୋକମାନଙ୍କୁ ହୁଏତ ମୋ ସତ କଥା ପାଇଁ ଲୋକମାନେ ମୋତେ ଖରାପ ଭାବୁଥାଇ ପାରନ୍ତି, କିନ୍ତୁ ଯେଉଁଟା ସତ ସେଇଟା ହିଁ ଚାଲୁଛି। ଦେଖୁଛନ୍ତି ଆପଣ, ୟୁଟ୍ୟୁବରେ ଯେଉଁମାନେ ବି ହଜବେଣ୍ଡ ୱାଇଫ୍ ମିଶିକି କରୁଛନ୍ତି ବ୍ଲଗ୍, ତାଙ୍କ ବ୍ଲଗ୍ ବେଶୀ ଚାଲୁଛି ୟୁଟ୍ୟୁବରେ। ଆଉ ଯେଉଁମାନେ ସିଙ୍ଗିଲ୍ ଲେଡ଼ିଜ୍ କରୁଛନ୍ତି, ତାଙ୍କ ବ୍ଲଗ୍ ଚାଲୁଛି, ହୁଏତ ବହୁତ ଧୀରେ ଧୀରେ ଚାଲୁଛି ଆଉ ବହୁତ କମ୍ ଲୋକ ବି ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ସେମିତି ହିଁ ଚାଲୁଛି ୟୁଟ୍ୟୁବରେ। ଆପଣ ଦେଖନ୍ତୁ, ଯେଉଁ ଯେଉଁ ଭାଇରାଲ୍ ସବୁ ହେଇଛନ୍ତି, ଯେଉଁ ଯେଉଁ ୟୁଟ୍ୟୁବର ମାନେ ସବୁ ଭାଇରାଲ୍ ହେଇଛନ୍ତି, ତାଙ୍କ ହଜବେଣ୍ଡ ମାନେ କ୍ୟାମେରା ଧରିବା ପାଇଁ ବି ତାଙ୍କୁ ସପୋର୍ଟ କରୁଛନ୍ତି, କ୍ୟାମେରା ଧରୁଛନ୍ତି, ତାଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି, ଆଉ ସେଇମାନେ ହିଁ ବେଶୀ ଆଗକୁ ଜଲ୍ଦି ଯାଇପାରୁଛନ୍ତି। ଆଉ ଯେଉଁମାନଙ୍କର କ୍ୟାମେରା ସେମାନେ ଷ୍ଟାଣ୍ଡରେ ରଖିକି କରୁଛନ୍ତି କିମ୍ବା ନିଜେ ନିଜେ ଧରିକି ଏମିତି କରୁଛନ୍ତି, ଆଉ ତାଙ୍କ ବ୍ଲଗ୍ ଦେଖିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି। ସେମାନେ ତ ଦେଖିଦେଉଛନ୍ତି, ସିଙ୍ଗିଲ୍ ଲେଡ଼ି ମାନେ ସ୍କିପ୍ ମାରିକି ଭିଡ଼ିଓ ଚାଲି ଯାଉଛନ୍ତି। ଆକ୍ଚୁଆଲି ଏମିତି ହିଁ ଚାଲୁଛି ୟୁଟ୍ୟୁବରେ। ତ ଯାହା ବି ହଉ, ଆଉ ଗୋଟେ କଥା, ଫ୍ୟାମିଲିରେ ଦେଖିବେ ଆପଣମାନେ, ଯଦି ପୁଅ କଲା ଭିଡ଼ିଓ ସୁଟ୍ କଲା, ଏଠି ବ୍ଲଗ୍ କଲା ମାନେ ତ ଟିକେ ଟିକେ ଭିଡ଼ିଓ ସବୁ ସୁଟ୍ କରିକି ତାକୁ ଜଏଣ୍ଟ କରିକି ଏଡ଼ିଟ୍ କରିକି ଛାଡ଼ିବା ପାଇଁ ପଡ଼ିବ। ତ ଦେଖିବେ, ଯେଉଁ ଘରର ପୁଅ କରୁଥିବ ସେଠି କେହି କିଛି କହିବେନି ନା, କାହାର ଅବଜେକ୍ସନ୍ ନଥିବ। ବଟ୍ ଗୋଟେ ବୋହୂ ଧରିକି, ଯଦି ଗୋଟେ ବୋହୂ ମାନେ କ୍ୟାମେରା ଧରିକି ଭିଡ଼ିଓ କଲା, ସମସ୍ତଙ୍କର ମାନେ ଅଲଗା ନଜରରେ ସମସ୍ତେ ଦେଖନ୍ତି, କାହିଁକି ସେ ଭିଡ଼ିଓ କରୁଛି କ'ଣ। ମାନେ ବୋହୂ ହେଲା ମାନେ ତାଙ୍କର ସବୁ ସବୁ ଉଲଟାପାଲଟା ହେଇଯାଉଛି। ବାକି ପୁଅ ଧରିଲା ମାନେ କାହାରି କିଛି ଅବଜେକ୍ସନ୍ ନଥିବ ଆଉ ତାଙ୍କ ଭିଡ଼ିଓ ବହୁତ ହି ଭାଇରାଲ୍ ହେଉଥିବ, କାହିଁକିନା ତାଙ୍କୁ ତ ପୁଅମାନଙ୍କୁ ତ ଘରେ କେହି କିଛି କହିପାରିବେନି ନା, କିନ୍ତୁ ବୋହୂମାନଙ୍କୁ କହିବା ପାଇଁ କି ସମସ୍ତଙ୍କର ଆଙ୍ଗୁଳି ଉଠିଯାଏ। ଯିଏ ବି ହଉ, ଶ୍ୱଶୁର ଘରେ ବୋହୂ ଯଦି ସେମାନେ ବାପ ଘରେ ରହୁଛନ୍ତି, ସେମାନେ ଭିଡ଼ିଓ କରୁଛନ୍ତି, ତାଙ୍କୁ କେହି କିଛି କହୁନାହାନ୍ତି। ବାକି ଶ୍ୱଶୁର ଘରେ ରହିକି ଯଦି ସେମାନେ କ୍ୟାମେରା ଧରିକି ଭିଡ଼ିଓ କରିବେ, ବହୁତ ଲୋକଙ୍କର ଅଲଗା ଚିନ୍ତାଧାରା ସବୁ ଚାଲି ଆସୁଛି। କେହି କେହି ବହୁତ ଅଛନ୍ତି ବୁଝିପାରୁଛନ୍ତି ଆଉ ବହୁତ ଅଛନ୍ତି ବୁଝିପାରୁନାହାନ୍ତି କି ସେମାନେ ଭାବୁଛନ୍ତି କ୍ୟାମେରା ଧରିଲା ମାନେ କ'ଣ ନାହିଁ କ'ଣ ସବୁ ତାଙ୍କ ମନ ଭିତରୁ ଆସୁଛି। କାହିଁକିନା ଆଗ କାଳରେ ତ ଏମିତି ନଥିଲା। ଏବେ ୟୁଟ୍ୟୁବରେ ବ୍ଲଗ୍ ସବୁ କରୁଛନ୍ତି ବୋଲି, ସୋସିଆଲ ମିଡ଼ିଆରେ ସବୁ ଆସୁଛି ବୋଲି, ରିଲ୍ସ ପାଖରୁ ଆଉ ଥିଲା ଆମର ଟିକଟକ୍, ସ୍ନାକ୍ସ ଏମିତି ସବୁ ଥିଲା, ଆଉ ସେଗୁଡ଼ା ସବୁ ଚାଲୁଥିଲା। ସୋସିଆଲ ମିଡ଼ିଆରେ ସମସ୍ତେ ଆସୁଛନ୍ତି ବୋଲି ଏବେ ସବୁ ବୋହୂ କ'ଣ, ଝିଅ କ'ଣ, ସମସ୍ତେ ଆସୁଛନ୍ତି ସୋସିଆଲ ମିଡ଼ିଆରେ। ବାକି ଏଗୁଡ଼ା ତ ଆଗରୁ ନଥିଲା। ତ କିଛି କିଛି ଲୋକ ଅଛନ୍ତି ବୁଝିପାରୁଛନ୍ତି, ଏବେକା ଜମାନାରେ ସେମାନଙ୍କୁ ତାଙ୍କ ବୋହୂମାନଙ୍କୁ ଫ୍ରି ଛାଡ଼ୁଛନ୍ତି। ବଟ୍ କିଛି କିଛି ଅଛନ୍ତି ବୁଝିପାରୁନାହାନ୍ତି, ଯେଉଁଟାକି ସେମାନେ ଭାବୁଛନ୍ତି କି ବୋହୂ ଏମିତି କଲେ ଲୋକମାନେ କହିବେ, କ'ଣ କରିବେ କ'ଣ ନାହିଁ। ଏସବୁ ସମାଜକୁ ଡରିକି ସେମାନେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆଉ ବାସ୍ ଏମିତି ହିଁ ସବୁ ଚାଲୁଛି। ଆକ୍ଚୁଆଲି ୟୁଟ୍ୟୁବରେ ବି ଏମିତି ଚାଲିଛି। ଯଦି ପୁଅଟେ ମୋବାଇଲ ମାନେ କ୍ୟାମେରା ଧରିକି କରୁଛି ଭିଡ଼ିଓ, ବ୍ଲଗ୍ ସୁଟ୍ କରୁଛି, ତ ତାକୁ କିଛି କହିବାର ନାହିଁ। ବାକି ଯଦି ବୋହୂଟେ ଷ୍ଟାର୍ଟ କରୁଛି କି ତା ମନ ହେଉଛି ସମସ୍ତେ ବ୍ଲଗ୍ କରୁଛନ୍ତି, ଚ୍ୟାନେଲ୍ କ'ଣ ଗୋଟେ ଗୋଟେ ଖୋଲିଛନ୍ତି ୟୁଟ୍ୟୁବରେ, ମୁଁ ବି ଗୋଟେ ଚ୍ୟାନେଲ୍ ଖୋଲେ ଭାବିକି ତାଙ୍କ ମନ ଭିତରେ ଯେ ଘରେ ରହିକି ଆମେ ବି ଇନକମ୍ କରିପାରିବା। ସମୟ ଯଦି ଆମେ ଭିଡ଼ିଓ ସୁଟ୍ କରିକି ଲୋକମାନେ ଦେଖିକି ମାନେ ଇନକମ୍ ହେଉଛି ୟୁଟ୍ୟୁବରେ, ତ ଆମେ ବି ସେମିତି କରିବା, ଭିଡ଼ିଓ ଟିକେ ସୁଟ୍ କରିବା, କ'ଣ ଘରେ ସବୁ କରୁଛନ୍ତି, ଡେଲି ବ୍ଲଗ୍ ପକେଇବା, ପକେଇକି ଆମର ଭିଡ଼ିଓ କରିକି ପଇସା ଇନକମ୍ ଦୁଇଟା ହେଇପାରିବ। ତ ଯଦି ଗୋଟେ ବୋହୂଟେ ଚାହୁଁଛି, ସେଠି ସମସ୍ତଙ୍କର ମାନେ ତାଙ୍କ ନଜର ଭିତରେ କ'ଣ ଆସୁଛି ଯେ ବୋହୂଟେ ଆମର ଭିଡ଼ିଓ କରିବ, କ'ଣ ନାହିଁ କ'ଣ ନାହିଁ, ସେମାନେ ସବୁ ଭାବି ପକାଉଛନ୍ତି। ତ ଆପଣମାନେ ଜାଣୁଥିବେ ପୁଅ ଆଉ ବୋହୂ ଭିତରେ ଫରକ କ'ଣ। ଘରେ ଗୋଟେ ପୁଅ ଚାହିଁଲେ ସବୁକିଛି, ମାନେ ନାରୀମାନଙ୍କଠି ନା ସବୁଆଡ଼େ ରୋକଠୋକ୍। ଝିଅ ବେଳେ ଥିବେ ଘରେ, ଏ ରାତି ହେଲାଣି ଘରୁ ଯାଆନା ବାହାରକୁ, ନା ନା ବାହାରୁ ଯାଆନା, ଖରାପ, ଇଏ ସିଏ, ସେଠି ବି ରୋକଠୋକ୍। ଆଉ ଏକା କୁଆଡ଼େ ଯାଆନା, ସେଠି ବି ରୋକଠୋକ୍। ଆଉ ଶ୍ୱଶୁର ଘରୁ ଆସିଲା ମାନେ ଏଇଟା କରିପାରିବୁନି, ସେଟା କରିପାରିବୁନି, ଏଇଟା କରିପାରିବୁନି, ସେଠି ବି ରୋକଠୋକ୍। ମାନେ ଗୋଟେ ଝିଅ ପାଇଁ ନା ବହୁତ କିଛି ସବୁଆଡ଼ୁ ଗୋଟେ ନାରୀ ପାଇଁ ସବୁ କିଛି ରୋକଠୋକ୍, ଆଉ ସବୁ ସହିବା ପାଇଁ ବି ପଡ଼ିବ, ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ମାନେ ନାରୀ ଜନ୍ମ ଭଲ କି ଖରାପ ମୁଁ ବି ଜାଣିପାରୁନି।
ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆକ୍ଚୁଆଲି ଏଇଟା ସତ କଥା କି ନୁହେଁ। ମୁଁ ଯେଉଁ କହିଲି ବ୍ଲଗ୍ ସୁଟ୍ କରିବା କଥା, ପୁଅ ଆଉ ବୋହୂ ଭିତରେ ଯଦି ଗୋଟେ ପୁଅ କରୁଛି ତାକୁ ରୋକଠୋକ୍ କାହିଁକି ଲାଗୁନି, ଆଉ ଗୋଟେ ବୋହୂ କଲେ କାହିଁକି ରୋକଠୋକ୍ ଲାଗୁଛି, କ'ଣ ପାଇଁ, କାହା ମନରେ କ'ଣ ସବୁ ବହୁତ ପ୍ରକାର କ୍ୱେଶ୍ଚନ୍ ଆସୁଛି, କ'ଣ ପାଇଁ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ, ମୁଁ ଯଦି ଠିକ୍ କହିଥିବି ମୋତେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତ ଯଦି ବି ମୋ କଥା ଭୁଲ ହେଇଥାଇପାରେ ନା ଏମିତି ଭୁଲ ବୋଲି, ତାହେଲେ ବାସ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ହଁ ତୁମେ ଭୁଲ କହିଛ ବୋଲି। ଏମିତି ହିଁ ସମାଜରେ ହେଉନି, ସବୁଆଡ଼େ ତ ହେଉନି, ମୁଁ ତ କହିନି ସବୁଆଡ଼େ ହେଉଛି ବୋଲି, ମାନେ କିଛି ବହୁତ 90% ଘରେ ହେଉଛି। ବୋହୂମାନେ କ୍ୟାମେରା ଧରିଲେ ମନକୁ କ୍ୱେଶ୍ଚନ୍ ଆସିଲା, ଆଉ ପୁଅମାନେ କ୍ୟାମେରା ଧରିଲେ କିଛି କ୍ୱେଶ୍ଚନ୍ ଆସିବନି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। Thank you, thank you, thank you video ଦେଖୁଥିବାରୁ। ତ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଡେଲି ଦେବା ପାଇଁ। ତ କିଛି ମଝିରେ ମଝିରେ ଦେଇପାରିବିନି ବ୍ୟସ୍ତତା ଭିତରେ, ନହେଲେ ମୁଁ ଡେଲି ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଲଗଲା କାଲି ନୂଆ ମାନେ ଅରିଜିନାଲ ରୋଷେଇ କରୁଥିଲା, ଆଜି ହେଉଛି ମାନେ ମ୍ୟାଗି ମସଲାକୁ ପକେଇକି ତା ରୋଷେଇଟା ଚାଲିଛି। ଦେଖିଆ ଦେଖିଆ, ଏ ଦେଖନ୍ତୁ, ଏ ଦେଖନ୍ତୁ, ସତରେ ମାନେ ସତରେ ମ୍ୟାଗି ମସଲାକୁ ଆଣି ପକେଇକି କି ଯାତ୍ରା କରୁଛି ବାଲି ସହ। ଏଇଗୁଡ଼ା ମ୍ୟାଗି ମସଲା ପକେଇକି ଯାତ୍ରା କରୁଛି ଆଜି। କ'ଣ କରୁଛି ଏଇଟା? କ'ଣ ଏଇଟା କ'ଣ ବନଉଛୁ ଲୋ? ଭାତ ବନୁଛି ତ। ଭାତ ସବୁ green colour, red colour, blue colour, yellow colour ନା? ସେଠି କ'ଣ ଆଣୁଛି? ଆଁ, କ'ଣ କରିବ? ଏଇଟା ମସଲା ପଇଲା। ବାବା, କି ଷ୍ଟାଇଲ ତାର ରୋଷେଇ! ହାଇ ହାଇ ହେଲା, ହାଇ। ବାহ, ଚାଇନିଜ ଆଜି ବନା ହଉଛି ମ୍ୟାଗି, ମ୍ୟାଗି, ମ୍ୟାଗି ଆଜି ଚାଇନିଜ ବନୁଛି।
हो गया।
हो गया। ଗୋଟେ ମାଷ୍ଟର ସେଫ୍ ହବ ଆଉ। ଆଉ ଦେଖିଆ ଆନି କେର ବବଲ୍ସ କରୁଛି। ଲି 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 ଲି, କ'ଣ କରୁଛି? କ'ଣ ପାଟିରୁ କାଢି କହ ଏଟା।
ବାବା ସାଥେ।
ବବଲ୍ସ କରୁଛି।
ଆଜି ଯାଇଥିଲି ସେ ଡାକ୍ତର ପାଖକୁ ଟିକେ ଯାଇଥିଲି ଆଜି।
ହଁ, ହଉଛି ହଉଛି ଭିଡ଼ିଓ। ଲାଇଟ୍ ସର୍ଟ ହଉଛି, ଗୋଟେ ଲାଇଟ୍ ପକେଇଦେଲେ ହୁଅନ୍ତା ଆଉ। ଏ ଯାନା, ସିଆଡ଼ିକି ଯାନା, ସେଠି ଯାନା। ଏଠି କି ଯୁଦ୍ଧ ଚାଲିଛି ଏଟା? ହୁଁ ହୁଁ।
ଏଇଠି, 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 ଏଇଠି। ମାନେ ଗାନ୍ଧୀ
ପିଟି ଦବ ସିଏ, ସେ କାଠର ସେ ପାକୁଛି, କଣ ଜାଣିଛି ନା ତା ହାତରେ ପିଟି କଣ ସେଟା ଭାରି ଟାଣ। ହଁ, ତାକୁ ଭଲ ଲାଗୁଛି ଏନଙ୍କ। ଆମ ରାତିର ଏଥିରେ ଫୁଲ ଗଛଟା ବଢିଆ ଦେଖାଯାଉଛି ପୁରା, ଆହୁରି ଫୁଲ କମିଗଲାଣି ଦେଖ।
ଏଇ ଜରିଟା ପକେଇ ଦେଇଥିଲି, ଏଥର ଘାସ ଟିକେ କମ, ମାନେ ଘାସ ଭର୍ତ୍ତି ହେଇଥାନ୍ତା। ଏସବୁ ଜରି ଆଣିକି ଏଇ ପକେଇଛି।
ହଁ, ସେ ଯୋଉ ତଳେ ଜରି ରାସ୍ତାରେ। ଏବେ ଥାଉ, ଏବେ ଥାଉ, ଆଉ ନା ଏବେ ଥାଉ। ହୁଁ। ଏଠି ଦେଖିଆ ଦେଖିଆ ଏବେ। ଏଠି ଲାଇଟ୍ ଗୋଟେ ଏମିତିଆ ପଡ଼ିଯାଉଛି, ଲାଇଟ୍ର ଫୋକସ୍ କେମିତି। ଆଉ ଦେଖିବା ଦେଖିବା, ଏବେ ଦେଖିବା। ଫାଇନାଲି ଯୁଦ୍ଧ ଲାଗିବା ସରିଗଲା ବର୍ତ୍ତମାନ।
ତ ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ପବନ ଦେଉଛି ପୁରା। କିଛି ସମୟ ବସିଲା ବେଳକୁ ପୁରା ଶୀତ ଲାଗୁଛି। ଆଉ ମୁଁ ବହୁତ ସମୟ ହେଲା ଆସିକି ବାହାରେ ବସିଛି, ଶୀତ ଲାଗୁଛି। ପୁଅକୁ ପାଠ ପଢ଼ି ସାରିକି ଆସିକି ବସିଥିଲି। ତା ଭିତରେ ସମସ୍ତେ ଆସିକି ବସିଲା। ତା ଭିତରେ ମଜାମସ୍ତି ବି ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଆଉ ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।